ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ମୁଁ ଟିକେ ଅଲଗା ଟାଇମ୍ରୁ ଷ୍ଟାର୍ଟ କରୁଛି, ମାନେ ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ 7:15 ହେଇଗଲାଣି। ଆଉ ମୁଁ ଯାଉଥିଲି ଜଷ୍ଟ ଚା ଟିକେ ବନେଇକି ପିଇବି ବୋଲି, ଗୋଟେ କଲ୍ ଆସିଗଲା, କଥା ହେଉଥିଲି। ତ ଏଇଠି ଟିଭି ଲାଗିଛି, ଟିଭି ବି ଦେଖୁଥିଲି, ପେପର୍ ଟିକେ ପଢ଼ିଲି, ଯାଉଥିଲି ଚା ପିଇବି ବୋଲି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଆର ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଛି ଯେ ହଜବେଣ୍ଡ ଟିକେ ଯାଇଥିଲେ ବାହାରକୁ, ତ ଆଜି ରିଟର୍ଣ୍ଣ କରୁଛନ୍ତି, ମେ ବି 9ଟା 10ଟା ରାତି ଭିତରେ ପହଞ୍ଚିଯିବେ। ତ ଚାଲ ଖାଇବା ବନେଇବା। ସେ ଯୁଆଡ଼େ ବାହାରକୁ ଯାଇଥିବେ ବୁଲିବାଲିକି ଆସିଲେ ତ କହିବେ ଭାତ ହିଁ ଖାଇବେ। ତ ସକାଳେ ମୁଁ ଦ୍ୱିପହରେ ଲଞ୍ଚରେ ଅଳ୍ପ ଟିକେ ଭାତ ବନେଇକି ଖାଇ ଦେଇଥିଲି। ତ ଭାବିଲି ସିଏ ଆସିଲେ ତାଙ୍କୁ ଫ୍ରେଶ୍ ହିଁ ବନେଇକି ଦେବି ଭାତ। ଆଜି ବୁଧବାର କି ନନଭେଜ୍ କିଛି ନ ହେଇପାରେ, କାରଣ ସିଏ ତ ନଥିଲେ, ଦିନବେଳା କିଛି ଆଜି ହେଇନି। ଯଦି ସେ ଆସିଲା ବେଳେ କିଛି ଧରିକି ଆସନ୍ତି ତ ବନା ହେବ, ନହେଲେ ମୁଁ ସାଧା ହିଁ ବନେଇବି, କାରଣ ସେ ନନଭେଜ୍ ହେରା ଖାଇ ପିଇକି ବୁଲିବାଲିକି ଆସିଥିବେ। ତ ସାଧା ହିଁ ବନେଇ ଭାବୁଛି କୋବି ତରକାରୀ ଟିକେ ପୁରା କଷା ଭଳିଆ କରିବି, ଡାଲି, ଭାତ ଆଉ ପାମ୍ପଡ଼, ସାଲାଡ଼ କ'ଣ ଏମିତି ଟିକେ ବନେଇଦେବି। ତ ଯାଉଛି ରୋଷେଇ କରି ରୁଟି ବି ବନେଇବି, କାହିଁକିନା ପିଲାମାନେ ଖାଇବେ, ମୁଁ ଖାଇବି ରୁଟି ରାତିରେ। ଆଉ ଚାଲନ୍ତୁ କେମିତି କ'ଣ କରିବା ଦେଖିବା, ହଜବେଣ୍ଡ କେତେବେଳକୁ ଆସୁଛନ୍ତି, କ'ଣ କରୁଛନ୍ତି ଦେଖେଇବି ଆଉ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍ଟା ତ ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି। ଆଉ ଏଇଟା 2-4 ଦିନ ତଳର ବ୍ଲଗ୍, ଯେଉଁ ହଜବେଣ୍ଡ ଯାଇଥିଲେ ଗୋଆ, ତାପରେ ଫେରିବା ସମୟରେ ବ୍ଲଗ୍। ଆଉ ଏଇଟା 22 ତାରିଖ ପୂର୍ବରୁ ହଜବେଣ୍ଡ ପଳେଇ ଆସିଥିଲେ, ଯେଉଁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଥିଲା ତା ପୂର୍ବରୁ। କିନ୍ତୁ ମୁଁ ସେଇ ତାର ଟିକେ ଟିକେ କ୍ଲିପ୍ ଏଇଠି ଦେଖେଇ ଦେଇଛି। ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇଠି ମୁରୁଜ ଫୁରୁଜ ଘରେ ଦେଇଥିଲି, ପୂଜାପୂଜି କେମିତି ହେଇଥିଲା। ଆଉ ଆମର ଛାତ ଉପରେ ଗୋଟେ ବହୁତ ବଡ଼ ଶ୍ରୀ ରାମଚନ୍ଦ୍ରଙ୍କର ବାନା ମଧ୍ୟ ହଜବେଣ୍ଡ ବାନ୍ଧିଥିଲେ। ଆଉ ସେଇଟା ମୁଁ ସର୍ଟ ଭିଡ଼ିଓରେ ପକାଇଥିଲି, ତ ସେଇଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ମୋ ତରଫରୁ ପୁଣି ଥରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେଉଁ ଆସିଛନ୍ତି ଅଯୋଧ୍ୟାରେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଛି। ଏଇଟା ଆମର ସବୁ ଭାରତୀୟମାନଙ୍କ ପାଇଁ ପୁରା ମାନେ ଗୋଟେ ସବୁ ଭାରତୀୟମାନଙ୍କ ପାଇଁ ଏଇ ଦିନଟି ଗୋଟେ ବହୁତ ବଡ଼ ଗର୍ବର ଦିନ। ଆଉ ଦୀର୍ଘ 500 ବର୍ଷର ଅପେକ୍ଷା, ଧୈର୍ଯ୍ୟ, ସାହସ ଆଉ ସବୁ କିଛିର ଅନ୍ତ ଘଟେଇ ଆଜି ସେ ଦିନ ଆସିଛି ସମସ୍ତଙ୍କ ପାଇଁ। କେବଳ ଆମ ଭାରତୀୟମାନଙ୍କ ପାଇଁ ନୁହେଁ ଯେ ସାରା ବିଶ୍ୱରେ ମଧ୍ୟ ଯେତେ ଯେଉଁଠି ଆମ ଭାରତୀୟମାନେ ଅଛନ୍ତି, ସମସ୍ତେ ଏଇଟାକୁ ବହୁତ ହି ଭଲ ଦିନ ଗୋଟେ ପାଳନ କରୁଛନ୍ତି। ଆଉ ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଦୁଇଥର ବର୍ଷକୁ ଦୀପାବଳି ପାଳନ କରୁଛେ ଶ୍ରୀରାମଚନ୍ଦ୍ରଙ୍କର ଆଗମନ ପାଇଁ। ତେଣୁ ମୁଁ ବି ସେ କିଛିଟା କ୍ଲିପ୍ ଆପଣମାନେ ସେଇଟା ଖାଲି ସେୟାର କରିଦେଇଛି। ଆଉ ଏଇଠି ହଜବେଣ୍ଡ ଆସିବା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଛି। ତା ପୂର୍ବରୁ ଚା ଟିକେ ବନେଇ ମଧ୍ୟ ପିଇ ଦେଇଥିଲି। ଏଇଠି କୋବି ଫୋବି ସବୁ କଟାକଟି କରୁଛି, ଭେଜ୍ ହିଁ ବନେଇବି ସବୁ। କୋବି ତରକାରୀ ବନେଇଦେବି, ଭାତ, ଡାଲି। ଡାଲି ତ ଅଛି ସକାଳ, ଭାତ ଆଉ ଟିକେ ବନେଇବି ଆଉ ସାଲାଡ଼ ଟିକେ ବନେଇବି, ସେତିକି। ଟାଇମ୍ 8ଟା 8:30 ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଏ ଭିଡ଼ିଓ ଟିକେ ମୁଁ ପକେଇବା ଲେଟ୍ ହେଇଗଲା, କାରଣ ତା ପୂର୍ବରୁ ମୁଁ ଟିକେ ଶାମ୍ବ ଦଶମୀର ଯେଉଁ ବ୍ଲଗ୍ ସେଇଟା ପୋଷ୍ଟ କରିଦେଇଥିଲି। ତ ପୁଣି ଥରେ ମୋ ତରଫରୁ ମାନେ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ମୋର ସବୁ ସବସ୍କ୍ରାଇବର, ସବୁ ଭାରତବାସୀମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ସେଇ ଦିନଟା ସତରେ ବହୁତ ହି ଗୋଟେ ଗର୍ବ ଗୌରବ ଦିନ ଆମ ସମସ୍ତଙ୍କ ପାଇଁ। ଆଉ ଚାଲନ୍ତୁ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏସବୁ କୋବି ଗୁଡ଼ା କାଟିକି ନେଇ ଆସିଛି, ତାକୁ ବର୍ତ୍ତମାନ ଫ୍ରାଏ କରିଦେବି। ମାନେ ଏମିତି ଡିପ୍ ଫ୍ରାଏ କରିବିନି, ଭାଜିଲା ଭଳିଆ କରିବି, ତରକାରୀ ହେବ ଯେହେତୁ। ତାପରେ ରୁଟି ମଧ୍ୟ ଅଟା ଚକଟିକି ରଖିଦେଇଛି, ରୁଟି କିଛି କରିବି। ଆଉ ଭାତ ମୁଁ ଅଲରେଡ଼ି କରିଦେଇଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ହଜବେଣ୍ଡ ତ ଆସିନାହାନ୍ତି, ମୁଁ ଫୋନ୍ ମାରିଥିଲି। ତ ସେ ଗୋଆରୁ ଗୋଆ ଯାଇଥିଲେ 3 ଦିନ 4 ଦିନ ଟୁର୍ରେ। ତାପରେ ସେଠୁ ଗୋଟେ ଦିନ ପାଇଁ କାଲକାଟା ମଧ୍ୟ ଯାଇଥିଲେ। କାଲକାଟା ତାଙ୍କର ଗୋଟେ ଭିସା କାମ ଅଛି, କାହିଁକିନା ନେକ୍ସଟ ମନ୍ଥରେ ତାଙ୍କୁ ଆଉ ଟିକେ ବାହାରକୁ ଯିବାର ଅଛି, ମାନେ ଇଣ୍ଡିଆ ବାହାରକୁ, ସେଥିପାଇଁ ତ ଗୋଟେ ଦିନ କାଲକାଟା ଯାଇଥିଲେ। ତ ବର୍ତ୍ତମାନ ସେଇଦିନ କାଲକାଟାରୁ ହିଁ ରିଟର୍ଣ୍ଣ କରୁଛନ୍ତି। ତ ଫ୍ଲାଇଟ୍ ତ ଟିକେ ଡିଲେ ଥିଲା ବୋଲି କହୁଥିଲେ, ତ ତଥାପି 10ଟା ରାତି, 9ଟା 10ଟା ରାତି ହେଇଯିବ ଆସିବାରେ। ମୁଁ ବର୍ତ୍ତମାନ ମୋର ପ୍ରିପାରେସନ୍ କରିସାରିଲାଣି ରୋଷେଇ କରିବା ପାଇଁକା। ତ ସେ ଆସିକି ପହଞ୍ଚିଯିବେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ। ତ ମୁଁ ସେଇ ଭିତରେ ଚେଷ୍ଟା କରୁଛି ଜଲ୍ଦି ସାରିଦେବି ବୋଲି, ସେ ଆସିଲା ବେଳକୁ ଯେମିତି ମୁଁ ରୋଷେଇ ସାରି ଦେଇଥିବି।
କିନ୍ତୁ ସତରେ ମୁଁ ଏବେ ଭଏସ୍ ଓଭର୍ କରୁଛି, ସିଏ ଆସିଲା ବେଳକୁ 10ଟା ହେଇଯାଇଥିଲା। ତଥାପି ମୋ ରୋଷେଇ ସରିନଥିଲା ତରକାରୀ, କାହିଁକିନା ପୁଅ ବହୁତ ଜୋରେ କାନ୍ଦିଲା। ତାକୁ ସେ ପିଲାମାନଙ୍କୁ ଖୁଆଇ ପିଆଇ ତାଙ୍କୁ ରେଡ଼ି କରିକି ଶୁଆଇଲି। ତାପରେ ମୁଁ ଆସିକି ରୋଷେଇ କଲି। ଏଠି ତେଲ ତାତି ଯାଇଥିଲା, ତ କୋବି ପକେଇଥିଲି ଫ୍ରାଏ କରିବା ପାଇଁ। ଆଉ ସବୁବେଳେ ଫୁଲକୋବିର ମୁଁ କ'ଣ କରେ ନା, ଟିକେ ଗରମ ପାଣି ହିଁ ପକାଇଦିଏ, କାହିଁକିନା ଯାହା ବି ଜର୍ମସ୍ ଥିବ। ଆଉ କୋବିରେ ନା ବହୁତ ଗୁଡ଼ିଏ ଟିକେ ଟିକେ ପୋକ ଥାଏ। ଯେତେବେଳେ କୋବି ଟିକେ ଲାଷ୍ଟ ଟାଇମ୍ ଆସିଯିବ, ମାନେ କୋବି ତ ଭଲ ଅଛି, କିନ୍ତୁ ବେଳେବେଳେ ଗ୍ରୀନ୍ ଗ୍ରୀନ୍ କଲର୍ ପୋକ ବାହାରେ, ତ ସେଥିପାଇଁ ମୋତେ ବହୁତ ଡର ଲାଗେ। ସବୁବେଳେ କୋବିଟା ଫାଷ୍ଟ ମାନେ ପକାଇଦିଏ ଟିକେ ଗରମ ପାଣିରେ, ତ ସେଇଟା ଭଲ ଲାଗିବ। ହଳଦୀ ଟିକେ ପକାଇଲେ ମଧ୍ୟ ଆହୁରି ଭଲ। ତ ବର୍ତ୍ତମାନ କୋବିଟା ଭଲସେ ଭାଜିଦେବା। ଏଇଠି ବର୍ତ୍ତମାନ ମୁଁ କୋବି ପାଇଁ ମସଲା ପ୍ରିପାରେସନ୍ କରୁଛି। ରୁଟି ତ କରିଦେଲି, ଆପଣମାନେ ଦେଖିଲେ। ତାପରେ ମସଲାରେ ମୁଁ ନେଇଛି କ'ଣ ନା, ଏଠି ପିଆଜ ନେଇଦେଇଛି ଅଳ୍ପ, ଟମାଟୋ ଟିକେ, ତାପରେ ଅଦା ନେଇଛି, ରସୁଣ ନେଇଛି, ଆଉ ଟିକେ ନଡ଼ିଆ ଖଣ୍ଡ ଖଣ୍ଡ କାଟିକି ପକାଇ ଦେଇଛି। ଏଇ କାଜୁ ବି ଥିଲା ମୋ ପାଖରେ, ମଗଜ ବି ଥିଲା, କିନ୍ତୁ ଯଦି ଆପଣଙ୍କ ପାଖରେ ଟିକେ ନଡ଼ିଆ ଥିବ, ଦେଖିବେ ପୋଟଳ ହେଉ କିମ୍ବା କୋବି ହେଉ, ଏଇଥିରେ ଟିକେ କାଟିକି ପକାଇକି ଏମିତି ଗ୍ରାଇଣ୍ଡ କରିଦେବେ, ଦେଖିବେ ସେଇଟା ତା ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଆଉ କାଜୁ ପେଷ୍ଟ ଦେଲେ ଯେମିତି ଲାଗେ ନା, ସେଇଭଳିଆ ପୁରା ଲାଗିବ। ଆଉ ତାକୁ ପେଷ୍ଟ କରି ଟିକେ ମୁଁ ଦେଇଦେଇଛି ଏଥିରେ। ମସଲା ପ୍ରିପାରେସନ୍ କରିଦେବା, ତାପରେ ତରକାରୀକି କଷିଦେବା।
ଆସିଗଲା ଗୋଟେ ହଜବେଣ୍ଡ, ଗାଡ଼ି ସାଉଣ୍ଡ ଶୁଭୁଛି। ପୁଅକୁ ଖୁଆଇ।
ତ ଏଇଠି 10ଟା ଟାଇମ୍ ହେଇଥିଲା, ମୁଁ ପୁଅକୁ ଖାଇବାକୁ ଧରିକି ବସିଥିଲି। ହଜବେଣ୍ଡ ଆସି ପହଞ୍ଚିଗଲେ। ମୁଁ ଗୋଟେ ହାତରେ ପୁଅକୁ ଧରିଛି, ଆଉ ଗୋଟେ ହାତରେ ଡୋର୍ ଖୋଲିକି ତାଙ୍କୁ ମାନେ welcome କଲି। ଆଉ ସେଥିପାଇଁ ପୁରା ଭିଡ଼ିଓଟା କ୍ୟାପଚର୍ କରିପାରିନି ଟିକେ, ମାନେ କ୍ୟାମେରା ଠିକ୍ସେ ରହିନି। ଆଉ ତାଙ୍କ ବ୍ୟାଗ୍ ଫ୍ୟାଗ୍ ଲଗେଜ ଆଣି ରଖିଥିଲି। ବର୍ତ୍ତମାନ ଟାଇମ୍ 10ଟା ପରେ ହେଇଗଲାଣି, ଆଉ ସେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲେ। ତାପରେ ଟିକେ ଗଲେ, ଫ୍ରେଶ୍ ହେଇଗଲେ। ତାପରେ ବଢ଼ାବଢ଼ି କରିଦେଲି, ଖାଇବାକୁ ଦେଲି। ଏଠି ପୁଅର ଟିକେ ଦେହ ଭଲ ନଥିଲା, ତା 2 ଦିନ ଆଗରୁ ଲୁଜ୍ ମୋସନ୍ ହେଉଥିଲା, ତ ସେଇଟା ସେ ପଚାରୁଛନ୍ତି ଯେ ଆଉ ପୁଅର ଦେହ କେମିତି କ'ଣ ଅଛି, ମେଡ଼ିସିନ ଦେଇଛ ନା ORS ହେରିକା ଦେଇଛ ନା, ସେଇଟା ପଚାରୁଛନ୍ତି। ତାପରେ ମୁଁ ଏଠି କିଚେନ୍କୁ ଟିକେ ପଳେଇ ଆସିଲି, ତାଙ୍କୁ ପାଣି ଟିକେ ଦେବି ବୋଲି। ତାପରେ ସେ ମୁହଁ ଫୁହଁ ଧୁଆଧୁଇ କରିବେ, ଫ୍ରେଶ୍ ହେବେ, ଖାଇବା ପାଇଁ ଆମେ ବଢ଼ାବଢ଼ି କରିବା। ଆଉ ଯେହେତୁ ପୁଅକୁ ମୁଁ ଧରିଥିଲି, ତ ମୁଁ ବେଶୀ ଆଉ ଭଲସେ କ୍ୟାପଚର୍ କରିପାରିଲିନି। ଆଉ ଗୋଟେ ସାଇଡ଼୍ରେ ପୁଅକୁ ଧରିଛି, ଆଉ ଗୋଟେ ହାତରେ କ୍ୟାମେରା ଧରି ସେଇଠି ମୁହଁ ଫୁହଁ ଧୋଉଛନ୍ତି। ପିଲାମାନଙ୍କୁ ମୁଁ ଶୁଆଇ ଦେଇଛି, ଗୋଟେ ପୁଅକୁ ମାନେ ବଡ଼ ପୁଅକୁ, ଆଉ ସାନ ପୁଅଟାକୁ ମୁଁ କାନ୍ଧରେ ଧରିଛି। ତା ଲଗେଜ୍ ଫଗେଜ୍ ମଧ୍ୟ ଆଣିକି ମୁଁ ଥୋଇ ଦେଇଛି ଆଣିକି।